ମୃତ୍ୟୁ ସଂଖ୍ୟା ବଢ଼ୁଛି। ଆମେ ଯେଉଁ ଆଶଙ୍କା କରୁଥିଲୁ, 207ର ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 233ରେ ପହଞ୍ଚିଗଲାଣି। 250 ଉପରେ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି କୁହାଯାଉଥିଲା କିଛି ସମୟ ତଳେ ଆମ ପ୍ରତିନିଧିଙ୍କ ମାଧ୍ୟମରେ, ତାଠାରୁ ଆହୁରି ଅଧିକ ହୋଇପାରେ ଏ ଆଶଙ୍କା କରାଯାଉଛି। ସରକାରୀ ସୂତ୍ରରୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 233। ମୁଖ୍ୟ ଶାସନ ସଚିବ ରାତି ତମାମ ଆଲର୍ଟ ଅଛନ୍ତି, ଡେଥ୍ ଟୋଲ୍ ନେଇ, ମୃତ୍ୟୁ ସଂଖ୍ୟା ନେଇ ଲଗାତାର ଭାବରେ ଖବର ଦେଉଛନ୍ତି। ଆଉ 233 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। 207 ଥିଲା ମୃତ୍ୟୁ ସଂଖ୍ୟା। ଗତକାଲି ରାତିରେ 120ଟି ମୃତଦେହ ଉଦ୍ଧାର କରାଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମେ 30, ତାପରେ 50, ତାପରେ 100, 120, ଧୀରେ ଧୀରେ 150, 200, 207 ଆଉ 233ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଏ ସଂଖ୍ୟା ଆହୁରି ବଢ଼ିବ। ସବୁ ବିଭିନ୍ନ ବୟସ ବର୍ଗର, କି ଛୋଟ ପିଲା, କି ମହିଳା, କି ବୃଦ୍ଧ, ସମସ୍ତଙ୍କର ଜୀବନ ଚାଲିଯାଇଛି। ମୃତ୍ୟୁ ଏମିତି ଅସମୟରେ ଆସିବ, କେହି କେବେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ। ସମସ୍ତେ ସନ୍ଧ୍ୟା 7ଟା, କିଏ ରାତ୍ରି ଭୋଜନ ପାଇଁ ପ୍ରସ୍ତୁତ ହେଉଥିଲେ, କିଏ ନିଜ ନିଜ ଭିତରେ କଥା ହେଉଥିଲେ। ତିନି ତିନିଟି ଟ୍ରେନ୍, ଗୋଟିଏ ଟ୍ରେନ୍ ଓଲଟି ପଡ଼ୁଛି, ଡିରେଲ୍ ହେଉଛି ବା ଧାରଣା ତଳକୁ ଖସି ପଡ଼ୁଛି, ଆଉ ଏକ ଏକ୍ସପ୍ରେସ୍ ଆସି ତାକୁ ଧକ୍କା ଦେଉଛି, ଆଉ ଏକ ମାଲଗାଡ଼ି ଆସି ଅପରପକ୍ଷରୁ ତାକୁ ଧକ୍କା ଦେଉଛି। ଗୋଟିଏ ଟ୍ରେନ୍ ଧାରଣା ଉପରେ ବା ଗୋଟିଏ ରେଳ ଧାରଣା ଉପରେ ଯେତେବେଳେ ତିନି ତିନିଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଉଛି, କିଏ କେତେବେଳେ କାହାକୁ ପଡ଼ୁଛି, କେହି ଉଦ୍ଧାର କରିବା ପାଇଁ ଚିନ୍ତା କଲାବେଳେ ଆଉ ଏକ ଟ୍ରେନ୍ ଆସି ଧକ୍କା ଦେଉଛି, ଆଉ କେହି ନିଜକୁ କେମିତି ବଞ୍ଚେଇବେ ଚିନ୍ତା କଲାବେଳେ ଆଉ ଏକ ଟ୍ରେନ୍ ଆସି ଧକ୍କା ଦେଉଛି। ତିନି ତିନିଟି ଟ୍ରେନ୍, ଗୋଟିଏ ଟ୍ରେନ୍ ଡିରେଲ୍ ହେଉଛି, ରେଳ ଧାରଣା ତଳକୁ ଖସି ପଡ଼ୁଛି, ଆଉ ଦୁଇଟି ଟ୍ରେନ୍ ଆସି ପରସ୍ପରକୁ ଧକ୍କା ଦେଉଛି। ତ କେତେ ଭୟଙ୍କର, କେତେ ହୃଦୟ ବିଦାରକ! ରାତିରେ, ଅନ୍ଧାର ରାତିରେ ଆର୍ତ ଚିତ୍କାର, ରକ୍ତ। ମୁଁ କହୁଛି ବାରମ୍ବାର, ଭାଷାରେ କହିବା ସମ୍ଭବପର ନୁହେଁ ଏ ଖବରକୁ। ଏ ଖବରକୁ ବିଶେଷ ବର୍ଣ୍ଣନା କରିବା ପାଇଁ ଶବ୍ଦର ଅଭାବ ପଡ଼ୁଛି ଆମ ପାଖରେ। ଯେତେ ହୃଦୟ ବିଦାରକ କହିଲେ ବି କମ୍ ପଡ଼ିବ। 233 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ବର୍ତ୍ତମାନ ସୁଦ୍ଧା। ସମସ୍ତେ ଆଲର୍ଟରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ, କାଲି ରାତିରେ ଆମେ ଆପଣଙ୍କୁ ଚିତ୍ର ଦେଖେଇଥିଲୁ କେମିତି ଆସିଛନ୍ତି, କେମିତି ନମ୍ବର କେମିତି ଦେଖାଯାଉଛି। ଗୋଟିଏ ୱାର୍ ରୁମ୍ ପରି ସ୍ଥିତି ତିଆରି କରାଯାଇଛି, ସେଠାରେ ସବୁ ଅପଡେଟ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରୁଛନ୍ତି, ରାଷ୍ଟ୍ରମନ୍ତ୍ରୀ ଶୋକ ପ୍ରକାଶ କରୁଛନ୍ତି। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ସକାଳ 8ଟା ବେଳକୁ ଯାଇକି ପହଞ୍ଚିଯିବେ ମୁଖ୍ୟମନ୍ତ୍ରୀ। ସେପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସୁଛନ୍ତି। ସାରା ଦେଶର ନଜର ଅଟକି ଯାଇଛି ଓଡ଼ିଶା ଉପରେ, ଓଡ଼ିଶାର ବାଲେଶ୍ୱର ଉପରେ, ବାଲେଶ୍ୱରର ବା ଭଦ୍ରକର ସୋର ନିକଟରେ। ତ ଏଠି ଗୋଟିଏ କଥା ବାରମ୍ବାର କୁହାଯାଇପାରେ ଯେ ଅତି ମର୍ମସ୍ପର୍ଶୀ, ଅତି ହୃଦୟ ବିଦାରକ। ମୃତ୍ୟୁ ସଂଖ୍ୟା ବଢ଼ୁଛି। ଆମେ ଯେଉଁ ଆଶଙ୍କା କରୁଥିଲୁ, 207ର ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 233ରେ ପହଞ୍ଚିଗଲାଣି। 250 ଉପରେ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି କୁହାଯାଉଥିଲା କିଛି ସମୟ ତଳେ ଆମ ପ୍ରତିନିଧିଙ୍କ ମାଧ୍ୟମରେ, ତାଠାରୁ ଆହୁରି ଅଧିକ ହୋଇପାରେ ଏ ଆଶଙ୍କା କରାଯାଉଛି। ସରକାରୀ ସୂତ୍ରରୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 233। ମୁଖ୍ୟ ଶାସନ ସଚିବ ରାତି ତମାମ ଆଲର୍ଟ ଅଛନ୍ତି, ଡେଥ୍ ଟୋଲ୍ ନେଇ, ମୃତ୍ୟୁ ସଂଖ୍ୟା ନେଇ ଲଗାତାର ଭାବରେ ଖବର ଦେଉଛନ୍ତି। ଆଉ 233 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। 207 ଥିଲା ମୃତ୍ୟୁ ସଂଖ୍ୟା। ଗତକାଲି ରାତିରେ 120ଟି ମୃତଦେହ ଉଦ୍ଧାର କରାଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମେ 30, ତାପରେ 50, ତାପରେ 100, 120, ଧୀରେ ଧୀରେ 150, 200, 207 ଆଉ 233ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଏ ସଂଖ୍ୟା ଆହୁରି ବଢ଼ିବ। ସବୁ ବିଭିନ୍ନ ବୟସ ବର୍ଗର, କି ଛୋଟ ପିଲା, କି ମହିଳା, କି ବୃଦ୍ଧ, ସମସ୍ତଙ୍କର ଜୀବନ ଚାଲିଯାଇଛି। ମୃତ୍ୟୁ ଏମିତି ଅସମୟରେ ଆସିବ, କେହି କେବେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ। ସମସ୍ତେ ସନ୍ଧ୍ୟା 7ଟା, କିଏ ରାତ୍ରି ଭୋଜନ ପାଇଁ ପ୍ରସ୍ତୁତ ହେଉଥିଲେ, କିଏ ନିଜ ନିଜ ଭିତରେ କଥା ହେଉଥିଲେ। ତିନି ତିନିଟି ଟ୍ରେନ୍, ଗୋଟିଏ ଟ୍ରେନ୍ ଓଲଟି ପଡ଼ୁଛି, ଡିରେଲ୍ ହେଉଛି ବା ଧାରଣା ତଳକୁ ଖସି ପଡ଼ୁଛି, ଆଉ ଏକ ଏକ୍ସପ୍ରେସ୍ ଆସି ତାକୁ ଧକ୍କା ଦେଉଛି, ଆଉ ଏକ ମାଲଗାଡ଼ି ଆସି ଅପରପକ୍ଷରୁ ତାକୁ ଧକ୍କା ଦେଉଛି। ଗୋଟିଏ ଟ୍ରେନ୍ ଧାରଣା ଉପରେ ବା ଗୋଟିଏ ରେଳ ଧାରଣା ଉପରେ ଯେତେବେଳେ ତିନି ତିନିଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଉଛି, କିଏ କେତେବେଳେ କାହାକୁ ପଡ଼ୁଛି, କେହି ଉଦ୍ଧାର କରିବା ପାଇଁ ଚିନ୍ତା କଲାବେଳେ ଆଉ ଏକ ଟ୍ରେନ୍ ଆସି ଧକ୍କା ଦେଉଛି, ଆଉ କେହି ନିଜକୁ କେମିତି ବଞ୍ଚେଇବେ ଚିନ୍ତା କଲାବେଳେ ଆଉ ଏକ ଟ୍ରେନ୍ ଆସି ଧକ୍କା ଦେଉଛି। ତିନି ତିନିଟି ଟ୍ରେନ୍, ଗୋଟିଏ ଟ୍ରେନ୍ ଡିରେଲ୍ ହେଉଛି, ରେଳ ଧାରଣା ତଳକୁ ଖସି ପଡ଼ୁଛି, ଆଉ ଦୁଇଟି ଟ୍ରେନ୍ ଆସି ପରସ୍ପରକୁ ଧକ୍କା ଦେଉଛି। ତ କେତେ ଭୟଙ୍କର, କେତେ ହୃଦୟ ବିଦାରକ! ରାତିରେ, ଅନ୍ଧାର ରାତିରେ ଆର୍ତ ଚିତ୍କାର, ରକ୍ତ। ମୁଁ କହୁଛି ବାରମ୍ବାର, ଭାଷାରେ କହିବା ସମ୍ଭବପର ନୁହେଁ ଏ ଖବରକୁ। ଏ ଖବରକୁ ବିଶେଷ ବର୍ଣ୍ଣନା କରିବା ପାଇଁ ଶବ୍ଦର ଅଭାବ ପଡ଼ୁଛି ଆମ ପାଖରେ। ଯେତେ ହୃଦୟ ବିଦାରକ କହିଲେ ବି କମ୍ ପଡ଼ିବ। 233 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ବର୍ତ୍ତମାନ ସୁଦ୍ଧା। ସମସ୍ତେ ଆଲର୍ଟରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ, କାଲି ରାତିରେ ଆମେ ଆପଣଙ୍କୁ ଚିତ୍ର ଦେଖେଇଥିଲୁ କେମିତି ଆସିଛନ୍ତି, କେମିତି ନମ୍ବର କେମିତି ଦେଖାଯାଉଛି। ଗୋଟିଏ ୱାର୍ ରୁମ୍ ପରି ସ୍ଥିତି ତିଆରି କରାଯାଇଛି, ସେଠାରେ ସବୁ ଅପଡେଟ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରୁଛନ୍ତି, ରାଷ୍ଟ୍ରମନ୍ତ୍ରୀ ଶୋକ ପ୍ରକାଶ କରୁଛନ୍ତି। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ସକାଳ 8ଟା ବେଳକୁ ଯାଇକି ପହଞ୍ଚିଯିବେ ମୁଖ୍ୟମନ୍ତ୍ରୀ। ସେପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସୁଛନ୍ତି।
ସାରା ଦେଶର ନଜର ଅଟକି ଯାଇଛି ଓଡ଼ିଶା ଉପରେ, ଓଡ଼ିଶାର ବାଲେଶ୍ୱର ଉପରେ, ବାଲେଶ୍ୱରର ବା ଭଦ୍ରକର ସୋର ନିକଟରେ। ତ ଏଠି ଗୋଟିଏ କଥା ବାରମ୍ବାର କୁହାଯାଇପାରେ ଯେ ଅତି ମର୍ମସ୍ପର୍ଶୀ, ଅତି ହୃଦୟ ବିଦାରକ।